Hello, good morning friends. ତ ଦିନର ମୋର ଆରମ୍ଭ ହେଉଛି ଟ୍ୟୁସନ୍ରୁ। ଦେନ୍ ଆସିକି ଟିକେ ବାଇଗଣ ଆଉ ଆଳୁ ଚକଟା, ତା ସହିତ ରୁଟି ଖାଇ ଦେଇଥିଲି। ତାପରେ ମୁଁ ମୋର ପଢ଼ିବା ପାଇଁ ବସିଥିଲି। ତ ଆଜ୍ ୟୁଜୁଆଲ୍ ଏଇଟା ମୋର ପିନାକିଲର ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ବୁକ୍ ଅଛି, ଯେଉଁଥିରେ କି ଏସ୍ଏସ୍ସିର PYQ ସବୁ ଅଛି। ସମସ୍ତେ ପଚାରୁଥିଲେ, ମୁଁ କହିଦେଲି। ଦେନ୍ ଏଠି ସ୍ଲାବ୍ ହେରିକା ସବୁ ସଫା କରିକି ମୁଁ ପୁରା ଚମକେଇ ଦେଇଥିଲି। ଇଏ ପୁରା ଅସନା ହେଇକି ପଡ଼ୁଛି। ହଷ୍ଟେଲରେ ତ ଜାଣିଥିବ, ପିଲା ଜମା କିଛି କରୁନାହାନ୍ତି। ମୋ ମୁଣ୍ଡ ପୁରା ଟେନସନ୍ ହେଇଯାଉଛି ଏତେ ଅସନା ଅସଣି ଦେଖିକି। ମୋତେ ତ ଜମା ବି ପସନ୍ଦ ନୁହଁ। ତ ତାକୁ ପୁରା ସଫା କଲି। ପିଲା କେହି ବି ଶୁଣୁନାହାନ୍ତି, ସେଥିପାଇଁ ମୁଁ ସେଠି କାନ୍ଥରେ ଲଗେଇ ଦେଇଛି, କେହି ବି ଏମିତି ବେସିନରେ ପକେଇବନି କିଛି। କିନ୍ତୁ ପିଲାଙ୍କର ତ ଛାଡ଼। ତାପରେ ଏଠି ଆମର କ'ଣ ଗୋଟେ ଖଟା ଆସିଥିଲା, ତାକୁ କେଉଁ ଖଟା କୁହାଯିବ ମୁଁ ଜାଣିପାରୁନି। ଏଥିରେ ଆମ୍ବ ପଡ଼ିଛି କି କ'ଣ ପଡ଼ିଛି ମୁଁ ବି ଜାଣିପାରିଲିନି। ତ ମୋ ସାଙ୍ଗ ଆସିଥିଲା ବହୁତ ଦିନ ପରେ, ଆଲଫା। ସିଏ ଏବେ ସିଟି କରୁଛି, ତ ମୋ ଠାରୁ ଦୂରେଇ ଯାଇଛି। କିନ୍ତୁ ଆଗରୁ ଆମେ ଏକାଠି ରହୁଥିଲୁ। ମୋ ପାଇଁ ଆଇସ୍କ୍ରିମ୍ ନେଇକି ଆସିଥିଲା, ମୁଁ ଖାଇ ଦେଇଥିଲି। ଦେନ୍ ଟ୍ୟୁସନ୍ କରିବା ପାଇଁ ଯାଇଥିଲି, ସେଠି ବି ମୋତେ ଖାଇବାକୁ ମିଳିଲା। ତାପରେ ପୁଣି ଆଉ ଗୋଟେ ଟ୍ୟୁସନ୍ କରିବା ପାଇଁ ଯାଇଥିଲି।